ଆଜି ଦିନ 12 ଘଟିକା ସମୟରେ ଏକ ଅଶୋଭନୀୟ ଘଟଣା ଘଟିଯାଇଛି ଯେ ଛୋଟରାୟ ଟୁଡୁ ଆସିଷ୍ଟାଣ୍ଟ ଲେବର ଅଫିସରଙ୍କୁ ଧମକ ଦେଲେ ଠିକାଦାର ପ୍ରକାଶ ଦୋରା। ସୂଚନାରୁ ଜଣାପଡ଼ିଛି ଯେ ଗତ ତାରିଖ 24/7/2021 ରିଖ ଦିନ ପ୍ରସାଦ ଦୋରା ନାମକ ଠିକାଦାର ବ୍ଲକ କଲୋନୀ ସ୍ଥିତ କୋଠା କାମରେ 12ରୁ 14 ବର୍ଷ ବୟସର ପିଲାଙ୍କୁ ନେଇ କାମ କରୁଥିଲା। କୌଣସି ସୂତ୍ରରୁ ସୂଚନା ପାଇ ଆସିଷ୍ଟାଣ୍ଟ ଲେବର ଅଫିସର ସୂଚନା ଅନୁଯାୟୀ ଉକ୍ତ କାର୍ଯ୍ୟସ୍ଥଳରେ ପହଞ୍ଚିଥିଲେ। ଘଟଣା ସତ୍ୟ ଥିବାରୁ ଚାଇଲ୍ଡ ଲାଇନ୍କୁ ସହାୟତାରେ ଉକ୍ତ ଗ୍ରାମକୁ ଯାଇ କାର୍ଯ୍ୟରତ ଶ୍ରମିକମାନଙ୍କର ଆଧାର କାର୍ଡ଼ ମାଗିଥିଲେ। ସେହି ସମୟରେ ଠିକାଦାର ପ୍ରକାଶ ଦୋରା ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ମାରିବାକୁ ହାତ ଉଠାଇଥିଲେ। ଏହା ଏକ ନିନ୍ଦନୀୟ ଘଟଣା ଅଟେ।
ମୁଁ 24 ତାରିଖ ଦିନ ଏଇ ବ୍ଲକ କଲୋନୀରେ ରାୟଗଡ଼ା ବିଡ଼ିଓଙ୍କ ଅଫିସ ଅଣ୍ଡରରେ ଜଣେ କଣ୍ଟ୍ରାକ୍ଟର ପ୍ରସାଦ ଦରା ବୋଲି ଘର ତିଆରି କରୁଛି, ସେଇ କାମ ଇନ୍ସପେକ୍ସନ କରିଥିଲି। ଆଉ ଇନ୍ସପେକ୍ସନ ବେଳେ ଆଡଲ୍ଟ ଲେବର ମାନଙ୍କ ସହିତ 2 ଜଣ ମାଇନର ଲେବର କାମ କରିବାର ମୁଁ ଦେଖିଲି ଆଉ ତାଙ୍କର ଡିଟେଲ ଷ୍ଟେଟମେଣ୍ଟ ସବୁ ନେଇ ଆସିଲି, ନାଁ, ଗାଁ, ଆଡ୍ରେସ୍। ତ ସେଦିନ ଯେହେତୁ CWCଙ୍କ ପାଖରେ ପ୍ରଡ୍ୟୁସ୍ କରିବା ପାଇଁ ସମ୍ଭବ ହେଲାନି, ତେଣୁ ନେକ୍ସଟ ସୋମବାର ଦିନ ପ୍ରଡ୍ୟୁସ୍ କରିବା ପାଇଁ ଆମକୁ କହିଲେ। ତ ତାଙ୍କ କଥା ଅନୁସାରେ ଜଣେ ଚାଇଲ୍ଡ ଲାଇନ୍ ରାୟଗଡ଼ାର ଜଣେ ଝିଅ କାଉନସେଲରଙ୍କ ସହିତ ଆମେ ଗାଡ଼ିରେ ଯାଇଥିଲୁ ସେ ନୂଆ ମାଲିପଡ଼ା ଗାଁକୁ। ଆଉ ସେଇଠି ସେମାନଙ୍କୁ ବୁଝେଇଲା ବେଳେ ହଠାତ୍ କୁଆଡ଼ୁ ସେ କଣ୍ଟ୍ରାକ୍ଟର ପ୍ରସାଦ ଦ୍ୱାରା ଆସିଲା ଆଉ ମୋତେ ବିଭିନ୍ନ ପ୍ରକାର ଗାଳି ଗୁଲଜ କରି ହାତ ଉଠେଇକି ମାରିଦେବେ ବୋଲି ମୋତେ କହିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ DLO ମ୍ୟାଡ଼ାମଙ୍କୁ ବି ଫୋନ କରିଥିଲି ଆଉ ଥାନାକୁ ବି ଫୋନ କରିଥିଲି, ରାୟଗଡ଼ା ଥାନାକୁ। ଆଉ ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ପଠେଇଲା ପରେ ଆମକୁ ସେଠୁ ଆଣିଲେ। ସେ କହୁଥିଲା କି ଏଠୁ ଯିବାକୁ ଦେବେନି, ମାରିବି। ହଁ, ତାପରେ ଆମକୁ ଡକୁମେଣ୍ଟ ବି ଦେଇ ଦେଇଥିଲେ। ଆଉ ତାପରେ ବି ଗତ 2 ଦିନ ତଳେ ଫୋନ କରି ବିଭିନ୍ନ ପ୍ରକାର ଅନନୋନ୍ ନମ୍ବରରେ ଆଉ ତାଙ୍କ ନିଜ ନମ୍ବରରୁ ବି ମୋତେ ଫୋନ କରି ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛନ୍ତି।
ଥାନାରେ ଏଫଆଇଆର ଦେଇଛନ୍ତି କି ନା?
ହଁ, ମୁଁ ସେଦିନ ହିଁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବେଳକୁ ଥାନାରେ ମଧ୍ୟ ଲେଖିକି ଦେଇଛି ଆଉ କନସର୍ଣ୍ଣ ଅଫିସର୍ସ ମାନଙ୍କୁ, ସମସ୍ତ କଲେକ୍ଟରକୁ, ଏସପିକୁ ବି କପି ଦେଇଛି ସବୁ।
ଆଚ୍ଛା, ଏଇ ଆପଣଙ୍କର ଏଇ ସମସ୍ୟା ନେଇକିରି ସେ ଉକ୍ତ ଲୋକଙ୍କୁ କିଛି କଣ ଗିରଫଦାରୀ କଣ କରାଯାଇଛି କି?
ନାଇଁ, କିଛି କରିନାହାନ୍ତି। ଆଜି ବି ଅଫିସକୁ ସେ କଣ୍ଟ୍ରାକ୍ଟର ଆସିଥିଲେ ଆଉ ଆଜି ବି ବଡ଼ ପାଟିରେ ମୋତେ କଥା କହୁଥିଲେ, କିଛି କଥା ମାନୁନାହାନ୍ତି। ଆଉ ଏଠି ବି ଗାଳି ଗୁଲଜ କରୁଥିଲେ ମୋତେ।
ଆଚ୍ଛା, ଏ ପୋଲିସ ଏ ଭିତରେ କିଛି ଆକ୍ସନ ନେଇନାହାନ୍ତି?
ସେମିତି ତ ମୋତେ ଜଣେଇ ନାହାନ୍ତି କ'ଣ ଆକ୍ସନ ନେଇଛନ୍ତି କି ନାହିଁ, ମୋତେ ଜଣେଇ ନାହାନ୍ତି।
Thank you sir.
ଆପଣ ଏମିତି କହିବା କଥା କି? ଆପଣ ଚାଲନ୍ତୁ, ସେ ଲେବର ଅଛନ୍ତି। ଆପଣ ସେଠି କଣ କଲେ? ଆପଣ ପ୍ରମାଣ କରି କୁହନ୍ତୁ, ଲେବର ମାନଙ୍କୁ ଆପଣ କଣ କରୁଛନ୍ତି? ଆପଣ ମାନେ ଲେବର ମାନଙ୍କୁ କଣ କରୁଛନ୍ତି?
ଦେଖନ୍ତୁ, ସିଏ ଆପଣ
ଆପଣ ଲେବର କଣ କରୁଛନ୍ତି? ମୁଁ ଆପଣଙ୍କୁ ଲେବର କାର୍ଡ କରିଦେବି। ହଁ, ଆପଣ ବେଶୀ ଆପଣ ପାୱାର ମିସୟୁଜ କରୁଛନ୍ତି।
ସରପଞ୍ଚ ଆସିଛି ଆଜ୍ଞା, ମ୍ୟାଡ଼ାମ।
ଆପଣ ଆପଣଙ୍କର ପାୱାରକୁ ମିସୟୁଜ କରୁଛନ୍ତି 100%।
ନା, ସରପଞ୍ଚ ଆସିଛି।
ଏଇଟା ଆପଣ ଆମର ସେଠି ଥିଲେ। ଏଠି ସେଠି
ସରପଞ୍ଚ ଆସିଛି। ଗାଁ ଲୋକ କଣ କହିଲେ?
ଆରେ କାମକୁ ଯାଉଛନ୍ତି।
ମ୍ୟାଡ଼ାମ, ସରପଞ୍ଚ
ସେଇଟା 2 ଦିନ ହେଲା କାମ ଆରମ୍ଭ ହେଇଥିଲା ଜଷ୍ଟ।
ମୁଁ ଆଜ୍ଞା ଗୋଟେ ଜିନିଷ ପଚାରୁଛି, ଆପଣଙ୍କ 2 ଦିନର କାମ ହଉ, 5 ଦିନର କାମ, ଖାତା ପତ୍ର ଆପଣ ମେଣ୍ଟେନ କରିବେ। ଆପଣ ଖାତା ଅଛି, ସେ ଝିଅର ନାଁ ଅଛି, ତାହେଲେ କାମ କରୁଛି। ଯଦି ଝିଅର ନାଁ ନାହିଁ, ସେ କାମ
ନାଇଁ, ମୁଁ ତ ଖାଇବା ପାଇଁ ଖାତା ସାର୍ ଦେଖିନାହାନ୍ତି ନା।
ତାହେଲେ ଆପଣ ଖାତା
ସେ ଆକ୍ଚୁଆଲି ଖାଇବା ସାର୍ ଯାଇଛନ୍ତି 1:30 PM ରେ କଣ ଏଇ ନୁନରେ କଣ କାମ ହୁଏ ମ୍ୟାଡ଼ାମ?
ଖାତା ଦେଖିନାହାନ୍ତି ନା।
1:30 ଆପଣଙ୍କ ରିପୋର୍ଟରେ କଣ ଲେଖିଛନ୍ତି?
ଦିନ ହେଲା କାମ।
ନାଇଁ, ସେ ଆପଣଙ୍କ ରିପୋର୍ଟ କଣ ଦେଇଛନ୍ତି?
ନାଇଁ ସାର୍, ଆପଣ ଖାତା ଦେଖିଛନ୍ତି।
ଆଜ୍ଞା, ସେଥିପାଇଁ ତ ସରପଞ୍ଚ ଆସିଛି ସେ ଗାଁ।
ଖାଇବାକୁ ଯାଇଛନ୍ତି।
ମ୍ୟାଡ଼ାମ, ଶୁଣନ୍ତୁ, ତାଙ୍କର ଆପଣ I verified କଣ ନୁନ୍ ବୋଲି ଲେଖିଛନ୍ତି।
ସରପଞ୍ଚ ଆସିଛନ୍ତି ନା?
1:30 ନୁନ୍ କାମ ହୁଏ କି?
ସରପଞ୍ଚ ଆସିଛି, ସରପଞ୍ଚ ଥିଲେ ଦବ।
ସେଥିପାଇଁ ତ ସେ ଗାଁ ଲୋକ କହୁଛନ୍ତି, ଆମେ କାମ କୋଉଠି କରିବୁ, ଆମକୁ କିଏ କାମ ଦେବ ଆଜ୍ଞା?
ଆପଣ କାମ ଦିଅନ୍ତୁ ନା ସେମାନଙ୍କୁ।
ଆରେ ଗାଁ ଲୋକ ଆସିଥିଲେ, ଆମ ଗାଁ ଲୋକ ପାଇଁ କିଛି ପ୍ରୋବ୍ଲେମ ନାହିଁ।
ମ୍ୟାଡ଼ାମ, ସରପଞ୍ଚ
କରୁଛନ୍ତି ତାକୁ ବନ୍ଦ କର ଆପଣ।
ALO ସଙ୍ଗେ ସଙ୍ଗେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସୂଚନା ଦେବା ସହ ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଆଇଆଇସିକୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସୂଚନା ପାଇ ଉକ୍ତ ସ୍ଥାନରୁ ପୋଲିସ ସହାୟତାରେ ALO Rayagada ପହଞ୍ଚିଥିଲେ। ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।